ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି।
ତାଙ୍କ ସାଧନା ପାଇଁ ଆଜି ସେ ପରିଚିତ। ଅନ୍ତରରୁ ବାହାରୁଥିବା ତାଙ୍କ ପ୍ରତ୍ୟେକଟି ଧୁନ୍ ସମସ୍ତଙ୍କୁ ଦୋହଲାଇ ଦିଏ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ନିଷ୍ଠା, ଚେଷ୍ଟା, ପରାକାଷ୍ଠା ଆଜି ତାକୁ ସମ୍ମାନ ଉପରେ ସମ୍ମାନ ଦେଇ ଚାଲିଛି।
ଆଉ ଫେରି ପାରିବୁନି ଜୁଆର ମୁଁ ବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ସେ ହେଉଛନ୍ତି ଆମ ଓଡ଼ିଆ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ନିକଟରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ତାଙ୍କୁ ଏହି ସମ୍ମାନ ମିଳିବ।
ମୁଁ ଆୱାର୍ଡ଼ଟି ଦ୍ୱିତୀୟ ଥର ପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇବାକୁ ଯାଉଛି। ଷ୍ଟେଟ୍ ଆୱାର୍ଡ଼ଟା ଯେତେବେଳେ ଦୁଇଥର ଯାକ ମୋର ଏକ୍ସପିରିଏନ୍ସ ଏଇଆ ଯେ ଷ୍ଟେଟ୍ ଆୱାର୍ଡ଼ଟା ପାଇଲେ ଲାଗେ ଗୋଟେ ଏମିତି ବୋମା ଫୁଟିଲା ପରିକା, ଏମିତି ହଠାତ୍ କି ଗୋଟେ ନ୍ୟୁଜ୍ ଆସେ, ମୁଁ ହଠାତ୍ ଲାଗେ ଯେ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ହେଲା, ମାନେ ଯେଉଁଟାର ଆପଣ କିଛି ଆଇଡ଼ିଆ ହିଁ ନଥିବ, ଗୋଟେ ହଠାତ୍ ବହୁତ ବଡ଼ ଜିନିଷ ହେଲା ପରିକା। ମୋ ସହିତ ଏଥରକ ବି ସେମିତି।
ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ।
ବେଶୀ ଖୁସି ଏଇଥିପାଇଁ କି ହିଁ ଥିଲି, ମୋର ପ୍ରଥମ କ୍ୱେଶ୍ଚନ୍ ଥିଲା ଯେ କେଉଁ ଗୀତ ପାଇଁ ପାଉଛି, because ମୁଁ ଜାଣି ନଥିଲି ଯେ କେଉଁ ଗୀତ ପାଇଁ ପାଉଛି। ଯେତେବେଳେ ସାଥୀ ତୁ ଫେରିଆ ଶୁଣିଲି, ମୋତେ ମାନେ ଗୋଟେ ଅନ୍ତରରୁ ଗୋଟେ ଖୁସି, ଗୋଟେ କ'ଣ କୁହନ୍ତି, ମାନେ ସାଟିସ୍ଫ୍ୟାକ୍ସନ୍ ଆସିଲା।
ଫଗୁଣ ଅଛି ଭରସା ନାହିଁ।
ଅନ୍ତରା ଏହା ପୂର୍ବରୁ 2016ରେ ମଧ୍ୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିଛନ୍ତି। ଆଉ ଏବେ ପୁଣି ଥରେ ସାଥୀ ତୁ ଫେରିଆ ଫିଲ୍ମର ଶ୍ରାବଣ ଅଛି ବରଷା ନାହିଁ ଗୀତ ପାଇଁ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏଇ ଯେଉଁ ଶ୍ରାବଣ ଅଛି ଗୀତଟି ମୋତେ କେଉଁଠି ନା କେଉଁଠି ଏଇଟା ଗୋଟେ ମୋର ଏକ୍ସଟ୍ରିମଲି ଫେଭରେଟ୍ ସଙ୍ଗ୍। ମୁଁ ଯଦି ମୋର ଟପ୍ 5, ଟପ୍ 10 ଦେଖିବି, ତାହେଲେ ମୋତେ ମୋର ବହୁତ ହି ଫେଭରେଟ୍, ମୋର ହୃଦୟର ବହୁତ ପାଖରେ ଏଇ ଗୀତଟି। ଶଶାଙ୍କ ଭାଇ ମୋ ସାଙ୍ଗରେ ଡୁଏଟ୍ ଗାଇଥିଲେ। ଆମେ ଯେତେବେଳେ ରେକର୍ଡ଼ିଂ କରୁଥିଲୁ, ମୋର ମନେ ଅଛି ଯେ ମୁଁ ବସିଲା ପରେ ପ୍ରେମାନନ୍ଦ ସାର୍ ମୋତେ ହାରମୋନିୟମରେ ଗୀତଟା ଶିଖେଇଥିଲେ ଯେ ଗୀତଟା ଆଉ ମୋତେ ସେ କମ୍ପୋଜିସନଟା ଶୁଣିକି ଲାଗିଥିଲା କି ହାଉ ଲକି I M କି ଗୋଟେ ଏମିତି କମ୍ପୋଜିସନ୍ ପ୍ରେମାନନ୍ଦ ସାର୍ ମୋତେ ଦେଇଛନ୍ତି। ଏବଂ ଗୀତ ରେକର୍ଡ଼ିଂ ବହୁତ ଅଳ୍ପ ସମୟ ଭିତରେ ହେଇଥିଲା। Premananda sir very easy going, ବହୁତ ଜଲ୍ଦି ଗୀତ ରେକର୍ଡ଼ିଂ ହେଇଥିଲା। I think hardly 25 minutes, half an hour ଭିତରେ ଗୀତ ରେକର୍ଡ଼ିଂ ହେଇଥିଲା।
ସଙ୍ଗୀତପ୍ରେମୀ ପରିବାରରେ ବଢ଼ିଥିବା ଅନ୍ତରା ସଙ୍ଗୀତକୁ କେବେ ପ୍ରେମ କରି ବସିଲେ ତାହା ବି ସେ ଜାଣିନାହାନ୍ତି। କିନ୍ତୁ ପିଲାଟି ଦିନରୁ ହିଁ ନିଜ ଗାୟିକୀର ଯାଦୁ ଦେଖାଇଥିଲେ ଆଉ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଦର୍ଶକଙ୍କ ପ୍ରଶଂସା ସାଉଁଟିବାରେ ଲାଗିଥିଲେ।
ଶିଖୁଥିଲି ଓଭିୟସଲି ଛୋଟବେଳୁ, ଯେହେତୁ ଫ୍ୟାମିଲିରେ ଗୀତ ଥିଲା, ବାବା ଗୀତ ଲେଖନ୍ତି, ତ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲି, ଗୀତ ଶିଖୁଥିଲି, ଗୀତ ଗାଉଥିଲି। କିନ୍ତୁ ମ୍ୟୁଜିକ୍କୁ କରିୟର କରିବି ଏଇଟା ମୁଁ ଭାବିନଥିଲି। ମ୍ୟୁଜିକ୍ ମୋତେ ଆପେ ଆପେ ତା ଭିତରକୁ ନେଇ ଆସିଛି। ମାନେ ଯେଉଁ ଏଜ୍ରେ ଲୋକମାନେ ଡିସାଇଡ଼୍ କରନ୍ତି ଯେ କ'ଣ ହେବି, ମାନେ +2, +3 ବେଳକୁ ଲୋକ ଡିସାଇଡ଼୍ କରନ୍ତି ୟା ପରେ ମୁଁ କ'ଣ ଚୁଜ୍ କରିବି, ସେତେବେଳକୁ ମୁଁ ରିଅଲାଇଜ୍ କଲି ଯେ ମୁଁ ଅଲରେଡ଼ି ମ୍ୟୁଜିକ୍ ଫିଲ୍ଡରେ ଆକ୍ଟିଭଲି କାମ କରୁଛି, ଆଉ ଏବେ ଯଦି ମୁଁ ମାନେ ମ୍ୟୁଜିକ୍ ମୁଁ ବାନ୍ଧି ହେଇଯାଇଥିଲି ଆକ୍ଚୁଆଲି ଯେ ମୁଁ ଆଉ ବାହାରି ପାରିବିନି ଏଇଠୁ।
ଅନ୍ତରାଙ୍କ ଏ ସଙ୍ଗୀତର ସଫର ଏଠି ସରିନାହିଁ। ଇଚ୍ଛା ରହିଛି ସଙ୍ଗୀତକୁ ହିଁ ସାରା ଜୀବନ ସାଥୀ କରି ଚାଲିବେ ଆଉ ଚାଲୁଥିବେ।
ତୁ ଚଞ୍ଚଳ